Welcome to my YouTube channel. ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ନବରଙ୍ଗପୁର OAV, ଯେଉଁଟାକି ଇମ୍ପ୍ଲିମେଣ୍ଟେଡ଼ ଟିଚର୍। ଇମ୍ପ୍ଲିମେଣ୍ଟେଡ଼ ଟିଚର୍ରେ କେଉଁଠି କେଉଁଠି ଭ୍ୟାକେନ୍ସି ଅଛି, both PGT, TGT, TGT arts, PGT arts ସବୁଗୁଡ଼ାକ ଉପରେ ନେଇକି ଆସିଛି। ତ ଫାଷ୍ଟ ଯିଏ ଚ୍ୟାନେଲ୍ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲ ଯିବା, ଦେଖିବା କ'ଣ କ'ଣ ଆସିଛି। ଆଉ ପ୍ରତି ବ୍ଲକରେ ଇମ୍ପ୍ଲିମେଣ୍ଟେଡ଼ ଟିଚର୍ର ନିଯୁକ୍ତି ହେବ। ଆପଣମାନଙ୍କର OAVS posting ପାଇଲା ପରେ, ଏବେ ଯେଉଁ ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁ ପାଇଲା ପରେ ବି, ସେମାନଙ୍କର ପୋଷ୍ଟିଂ ପାଇଲା ପରେ ବି ଇମ୍ପ୍ଲିମେଣ୍ଟ ଟିଚର୍ ରହିବେ। କ'ଣ ପାଇଁ ନା ସେମାନେ କାମ ଟିକେ ବହୁତ ଲୋଡ଼ ୱାର୍କ ପଡ଼ୁଛି, ଯାହାଫଳରେ ଯେଉଁ ଇମ୍ପ୍ଲିମେଣ୍ଟେଡ଼ ଟିଚର୍ର କାମ କ'ଣ ନା, ଇମ୍ପ୍ଲିମେଣ୍ଟେଡ଼ ଟିଚର୍ର କାମ ହେଉଛି ସେ ଯେଉଁ ପୋଷ୍ଟିଂ ପାଇଥିବେ ଟିଚର୍ମାନଙ୍କର, ତ ସେମାନଙ୍କର ଅଣ୍ଡରରେ କାମ କରିବାକୁ ପଡ଼ିବ, ଯେଉଁଟା କଣ୍ଟ୍ରାକ୍ଚୁଆଲ୍ ଆମ 11 ମନ୍ଥ ଏକ୍ଜାମ୍ର କଣ୍ଡକ୍ଟ କେମିତି ସେମାନେ ପିଲା ରେଜଲ୍ଟ ଭଲ କରିବେ, ସେମାନଙ୍କ ପଛରେ ଆପଣମାନେ ଲାଗିବାକୁ ପଡ଼ିବ। ସେଇଟା ହେଉଛି ଇମ୍ପ୍ଲିମେଣ୍ଟେଡ଼ ଟିଚର୍ର କାମ। ଆଉ ସେମାନେ 11 ମନ୍ଥ ପାଇଁ କାମ ଦେବେ। 11 ମନ୍ଥ କାମ ପରେ ବି ସେମାନେ ଯଦି ରିକ୍ରୁଟମେଣ୍ଟ ଯଦି ପୋଷ୍ଟିଂରେ ଫିଲ୍ଅପ୍ ହେଉନାହାନ୍ତି, ତାହେଲେ ପୁଣି ଆଉଥରେ ତୁମମାନଙ୍କୁ ସିଲେକ୍ସନ୍ ସେଇଭଳିଆ କ୍ରାଇଟେରିଆ ହେବ। କ୍ରାଇଟେରିଆ ହେଲେ କି ସିଲେକ୍ସନ୍ ମାନେ ଏଇଭଳିଆ ଚାଲିବ ପ୍ରୋସେସଟା ତାର। ତାକୁ କହୁଛନ୍ତି ଇମ୍ପ୍ଲିମେଣ୍ଟ ଟିଚର୍। ବୁଝିପାରିଲେ ନା? ତାହେଲେ ଦେଖ କେତେଟା ଆସିଛି। ତ ଏଇଭଳିଆ ପୋଷ୍ଟ ତୁମର 78ଟା ଆସିଛି ଟୋଟାଲ୍ ପୋଷ୍ଟ। ତ କେଉଁ କେଉଁ OAV କେଉଁଠି କେଉଁ ସବଜେକ୍ଟରେ କେତେଟା ଆସିଛି ଦେଖ। ତ ଫାଷ୍ଟ ହିଲି ଆସିଛି, ସରୁଗୁଡ଼ା, ଲାକ୍ଟିପାଲା, ମାଝିଗୁଡ଼ା, ପାପଡ଼ାହାଣ୍ଡି, ଡଙ୍ଗୁରୁଗୁଡ଼ା, ଗଞ୍ଜାପାରା, ଝଙ୍ଗିରିଗାଁ, ପଟେକି, ଏଇ ଉପରେ ଆସିଛି OAVର, ଏଇ OAV school ଗୁଡ଼ାକରେ। ତାହେଲେ ଦେଖିବ, ପ୍ରିନ୍ସିପାଲ୍ ଉପରେ କେବଳ ହିଲି ଛାଡ଼ିଦେଲେ ପ୍ରିନ୍ସିପାଲ୍ ଉପରେ ଆଉ ସବୁ ଆସିଛି। PGT English ଆସିଛି, PGT physics ଆସିଛି, PGT chemistry ଆସିଛି, PGT biology, PGT botany, PGT math। ବୁଝିପାରିଲେ ନା? ତ ସବୁଠୁ ଅଧିକ ପୋଷ୍ଟ ଦେଖିବା ଯଦି କେଉଁଥିରେ ଆସିଛି ନା, ସବୁ ତ ଅଧିକ ପୋଷ୍ଟ ଦେଖିବ, ସବୁ ତ ଗୋଟେ ଗୋଟେ ଆସିଛି, ସେମିତି କିଛି ବାହାରିନି। ତ ସବୁ ଗୁଡ଼ାକରେ ଗୋଟେ ଗୋଟେ ପୋଷ୍ଟ ଆସିଛି। ତୁମେ TGT arts କଥା ହଉ କି ଆମର ଇଂଲିଶ କଥା ହଉ, TGT କି PGT English କଥା ହଉ, ତ ସବୁ ଗୁଡ଼ାକ ଏଇଭଳିଆ ଗୋଟେ ଗୋଟେ ହିଁ ଆସିଛି। ତା ଲାଷ୍ଟ ଡେଟ୍ କେବେ ଆପ୍ଲାଏ କରିବା ପାଇଁ ହେଉଛି ନା, ତାର ଲାଷ୍ଟ ଡେଟ୍ ହେଉଛି 4/6/2022 ସୁଦ୍ଧା ଆପ୍ଲାଏ କରିବାକୁ ପଡ଼ିବ ଆମକୁ। ବୁଝିପାରିଲେ ନା? ଆଉ କେଉଁ ୱେରେ କରିବାକୁ ପଡ଼ିବ ନା, ଆମକୁ ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ। District Education Officer, Nabarangpur, at post district Nabarangpur, pin number ବି ଦେଇଛି। ଏଇ ନମ୍ବର ଆଡ୍ରେସ୍ରେ ଆମକୁ ସେଣ୍ଡ କରିବାକୁ ପଡ଼ିବ ଡକୁମେଣ୍ଟ। 4/6/2022 5ଟା ସମୟ ସୁଦ୍ଧା ଆମକୁ ସେଣ୍ଡ କରିବାକୁ ପଡ଼ିବ। ଜାଣିପାରିଲେ? ଏଇଟା ହେଉଛି ତାର ଆପ୍ଲିକେସନ୍ ଫର୍ମ। ଆଉ ଯଦି ଆପଣମାନେ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ www.nabarangpur.nic.in recruitment ଯଦି ମାରିବେ, ତାହେଲେ ଆପଣଙ୍କୁ ଏଇଭଳିଆ ଆପ୍ଲିକେସନ୍ ଆସିଯିବ। ଆଉ ଆପ୍ଲିକେସନ୍ ଯାଇକି ତ ଆପଣ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିପାରିଲା ପରେ DEO ପାଖକୁ ସେଣ୍ଡ କରିବେ ଆପଣ ଆପଣଙ୍କର ଏଲିଜିବିଲିଟି। ତାପରେ ସିଲେକ୍ସନ୍ କେମିତି ହେବ, ଏଇଭଳିଆ ବି ଆପଣମାନଙ୍କୁ କହିବି। ବୁଝିପାରିଲେ? ତାହେଲେ ସିଲେକ୍ସନ୍ କେମିତି କ୍ରାଇଟେରିଆ ରହୁଛି ଆର ଦେଖିବ। ସିଲେକ୍ସନ୍ କ୍ରାଇଟେରିଆ କେମିତି, ଏଇଟା ଆଟାଚ୍ ଡକୁମେଣ୍ଟ ଗୁଡ଼ାକ ଆଟାଚ୍ କରିବ। ଏଇଥିରେ କ'ଣ କ'ଣ ଡକୁମେଣ୍ଟ ହେଇଥିବ, ଯିଏ ରିଟାୟାର୍ଡ଼ ହେଇଥିବ, ଏଇଟା ତା ପାଇଁ ଡକୁମେଣ୍ଟ ଗୁଡ଼ାକ। ବୁଝିପାରିଲେ ନା? ମୋଡ଼୍ ଅଫ୍ ଆପ୍ଲିକେସନ୍, ବୁଝିପାରିଲେ ନା? ଏ ଯେଉଁ DEOକୁ ସେଣ୍ଡ କରିବ, ଏଇଟା ମୋଡ଼୍ ଅଫ୍ ଆପ୍ଲିକେସନ୍ ସେଣ୍ଡ କରିବାର। ଏଠି ଭୁଲ ଦେଇଦେଇଛି, "Interview should be conducted 15 March every year for all district." ଏଇଟା ରଙ୍ଗ। ଏଇଟା ସେମାନେ ଇଣ୍ଟରଭ୍ୟୁ ପାଇଁ ପୁଣି ଇଣ୍ଟରଭ୍ୟୁ ପ୍ୟାନେଲ୍ ପାଇଁ ସେମାନେ ବାହାର କରିବେ। ପୋଷ୍ଟିଂ ଯେଉଁ ଟିଚର୍ସ ମାନେ ପାଇଲା ପରେ ବି ଆପଣମାନଙ୍କୁ ରଖିବେ ସେମାନେ। କ'ଣ ପାଇଁ? ବହୁତ ହେଭି ୱାର୍କ ହେଉଛି, ଲୋଡ଼ କାମ ହେଉଛି, ତ ସେଇଥିପାଇଁ ସେମାନେ 11 ମନ୍ଥ ପାଇଁ ଗୋଟେ କାମ ରଖିବେ, କାମ ଚଳା ଯେଉଁଟାକି। ବୁଝିପାରିଲେ ନା? ଏଇଭଳିଆ ସେମାନଙ୍କୁ ଦରକାର ନିହାତି। ସବୁ ବ୍ଲକର OAVରେ ଏଇଭଳିଆ ସିଲେକ୍ସନ୍ ଇମ୍ପ୍ଲିମେଣ୍ଟେଡ଼ ଟିଚର୍ ରିକ୍ରୁଟମେଣ୍ଟ ହେବେ। ବୁଝିପାରିଲେ ନା? ତାର ସିଲେକ୍ସନ୍ ପ୍ରୋସିଜର୍ ଦେଖିବ। ସିଲେକ୍ସନ୍ ପ୍ରୋସିଜର୍ କେମିତି ନା, the board will be consider career mark and interview performance। ଦେଖିପାରିଲେ ନା? ଇଣ୍ଟରଭ୍ୟୁ ପରଫର୍ମାନ୍ସ, ବୁଝିପାରିଲେ?
ଆଉ କେଉଁଠି କେଉଁଠି କେତେ ମାର୍କ ବି ୱେଟେଜ୍ ସେମାନେ ବି ଲେଖିଛନ୍ତି ଏଇଠି, ବୁଝିପାରିଲେ? ଯଦି କିଛି ବି ଡାଉଟ୍ ରହିବ, ତାହେଲେ ମୋତେ କଣ୍ଟାକ୍ଟ କରିପାରିବେ, ନହେଲେ ମେସେଜ୍ ବି କରିପାରିବେ। ଏଇ ନମ୍ବରରେ 9668191002ରେ ବି ସେଣ୍ଡ କରିପାରିବେ ଆପଣମାନେ ସମସ୍ତେ। କିଛି ଯଦି ଡାଉଟ୍ ରହୁଛି ତାହେଲେ ପ୍ରତ୍ୟେକ ଓଏଭିରେ ଏଇଭଳିଆ ଇମ୍ପ୍ଲିମେଣ୍ଟେଡ଼ ଟିଚର୍ ନିଯୁକ୍ତି ହେବେ। ଆଉ ଏଇଭଳିଆ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ତମମାନେ ଆପଣମାନଙ୍କ ପାଇଁ ନେଇକି ଆସିବେ। ଆଉ ତା'ର ପେ ସ୍କେଲ୍ ସବୁ ଗୁଡ଼ାକ ବି ଦେଇଛି, ପିଜିଟିର ପେ ସ୍କେଲ୍ କ'ଣ, ଟିଜିଟିର ପେ ସ୍କେଲ୍ କ'ଣ, ଏସବୁ ଗୁଡ଼ାକ ଉପରେ ବି ଅଛି। ଏଇଟା ତା'ର ଅଛି ଟର୍ମ ଆଣ୍ଡ କଣ୍ଡିସନ୍, ଯେ ଇମ୍ପ୍ଲିମେଣ୍ଟେଡ଼ ଟିଚର୍ ପାଇଲା ପରେ ସବୁ ଇନଫର୍ମେସନ୍ ଆପଣମାନଙ୍କୁ ଦେଇପାରିଛି। ଯଦି କିଛି ଡାଉଟ୍ ରହୁଛି, ତାହେଲେ ତ କମେଣ୍ଟ ସେକ୍ସନରେ ବି ଲେଖିପାରିବେ ତା'ର ସିଲେକ୍ସନ୍, ବୁଝିପାରିଲେ? Thank you.